କୁନି।
ଆଜ୍ଞା।
ଆଜି କ'ଣ ଗୋଟେ ବନଉନ?
ଆଜି କଣ ବନେଇବା ତମେ କହୁନ।
ଆଜି ତମେ କ'ଣ ଗୋଟେ ବନାଅ ଭାବିକି।
ତମେ ତ ବହୁତ ପ୍ରକାର ମୋମୋ ଖାଇଥିବ।
ହଁ।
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 କେବେ ଗ୍ରୀନ କଲର ମୋମୋ କି ମାନେ ସୋୟା ମୋମୋ ଖାଇଛ?
ନା ତ, କେବେ ଖାଇନି।
ସୋୟା ଚଙ୍କ୍ସ ମୋମୋ କେବେ ଖାଇନଥିବ ନା?
ନା।
ହଉ, ଆଜି ମୁଁ ବନେଇବି, ପୁଣି ତା ବି ଗ୍ରୀନ ଗ୍ରୀନ ବନେଇବି, ହେଲା? ସୋୟା ଚଙ୍କ୍ସ ମୋମୋ ଖାଇବ ଆଉ।
ହଉ, ଠିକ ଅଛି, ବନାଅ।
ଓକେ, ଠିକ ଅଛି। ଆଉ ଗୋଟେ କଥା ଶୁଣ।
କୁହ।
ତମେ ଯାହା ବି ସବୁ ଅର୍ଡର ଦବ, ମିଷ୍ଟ୍ରେସ୍ କୁନି କୁକର ପୁରା ସବୁ ବନେଇବା ପାଇଁ ପୁରା ରେଡି ହେଇକି ଅଛନ୍ତି ବା।
ଓକେ।
ହଁ।
ଓକେ।
ତ ଫାଷ୍ଟ ମୁଁ ସୋୟାକୁ ଏଠି ବତୁରେଇ ନେଇଥିଲି, ତାକୁ ପୁରା ଭଲ ଭାବରେ ଚିପିକି ପୁରା ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଦେଇଥିଲି। ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ କି ଏଇ ଗ୍ରାଇଣ୍ଡରର ଆପଣମାନେ ଲିଙ୍କ ପାଇନାହାନ୍ତି। ତ ଏଇ ଯଦି ଲିଙ୍କ ପାଇନାହାନ୍ତି, ତ ଏଇ ଭିଡ଼ିଓର ମୁଁ ସ୍କ୍ରିନରେ ଟ୍ୟାଗ ଦେଇଛି ଏଇ ଗ୍ରାଇଣ୍ଡରକୁ, ଆପଣମାନେ ସେଠି ଯାଇକି ଅର୍ଡର କରିପାରିବେ। ତ ସୋୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଥିରେ କିଛି ଭେଜିସ୍ ଦେଇଦେଉଛି। ଆଉ ଏଥିରେ ମୁଁ ନେଇଛି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍। ଆପଣମାନେ ଚାହିଁଲେ ଯାହା ବି ଭେଜିସ୍ ଆପଣଙ୍କ ପାଖରେ ଥିବ, ଆପଣମାନେ ନେଇପାରିବେ। ୟାକୁ ଆମେ ବାରିକ ବାରିକ କରିବା ପାଇଁ ଦେଖନ୍ତୁ, ଏଇଟା ମୁଁ ଅନଲାଇନରୁ ଅର୍ଡର କରିଛି। ଆପଣମାନଙ୍କୁ ଯଦି ୟାର ବି ଲିଙ୍କ ଦରକାର, ମୁଁ ସ୍କ୍ରିନରେ ଟ୍ୟାଗ କରିଦେଇଛି, ଆପଣମାନେ ସେଠୁ ଯାଇକି ଅର୍ଡର କରିପାରିବେ। ଦେଖନ୍ତୁ, ପୁରା କେତେ ପୁରା ଛୋଟ ଛୋଟ ହେଇଗଲା। ଆଉ ମୋତେ ଗୋଟେ ମିନିଟ୍ ବି ଲାଗିଲାନି ୟାକୁ ପୁରା ଏତେ ଛୋଟ ଛୋଟ କରିବା ପାଇଁ। ଆଉ କାଟିଲେ ତ ବହୁତ ଟାଇମ୍ ଲାଗିବ। ଆମେ ଏଥିରେ ଆଡ଼୍ କରିବା ପିଆଜ। ତାପରେ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଯାହା ସବୁ ଆମେ କାଟିଥିଲେ ଭେଜିସ୍କୁ, ତାକୁ ସବୁ ଆଡ଼୍ କରିଦେବା। ତାପରେ ଆମେ ଆଡ଼୍ କରିବା ସୋୟାବିନ୍କୁ, ସ୍ୱାଦ ଅନୁସାରେ ଲୁଣ, chilli sauce, soya sauce, black pepper powder। ୟାକୁ ଏବେ ଆମେ ପୁରା ଭଲ ଭାବରେ ମିକ୍ସ କରିଦେବା। ତିଆରି କରିବା ପାଇଁ ଆମେ ଆଡ଼୍ କରିବା ମଇଦା। ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗ ଶାଗକୁ ତାକୁ ଟିକେ ସମୟ ସିଝେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଆମେ ୟାକୁ ଏଥିରେ ମିଶେଇଦେବା। ଏବେ ଆମେ ୟାକୁ ପୁରା ଗୋଟେ ଭଲସେ ପୁରା ଗୋଟେ ଡୋ ତିଆରି କରିନେବା। ଫାଷ୍ଟ ଆମେ ଏଇଗୁଡ଼ାକ ଟିକେ ଟିକେ ଅଏଲ୍ ଦେଇଦେବା। କ'ଣ ପାଇଁ ନା ଷ୍ଟିମ୍ ଦେଲାକୁ କିଛି ବି ଲାଗିବନି। ଦେଖନ୍ତୁ, ପୁରା ମୋମୋକୁ ପୁରା କେତେ ପୁରା ବଢ଼ିଆ କ୍ୟୁଟ୍ ସାଇଜ୍ ପୁରା ଦେଇଦେଇଛି, କ୍ୟୁଟ୍ ସେପ୍ର ପୁରା କରିଦେଇଛି। ମୋମୋ ଉପରେ ଆମେ ଏବେ ଟିକେ ତେଲ ମାରିଦେବା ହାଲକା। ମୋମୋ ଗୁଡ଼ିକ ଏବେ ପୁରା ଷ୍ଟିମ୍ ହେବା ପାଇଁ ରେଡି ହେଇଗଲାଣି। ତ ଚାଲନ୍ତୁ କରିବା ଷ୍ଟିମ୍। ଦେଖନ୍ତୁ, ମୋମୋ ପୁରା ରେଡି ହେଇସାରିଲାଣି। ତ ରେଡି ହେଇଗଲା ଆମର ପାଲକ ସୋୟା ମୋମୋ। ନେଲ, ଟିକେ ଟେଷ୍ଟ କର, କେମିତି ଲାଗୁଛି?
ହୁଁ।
ଭଲ ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ ହେଇଛି।